କନ୍ଧମାଳରେ ମାତିଛନ୍ତି ଦନ୍ତା ହାତୀ ଆକ୍ରମଣରେ ଗଲାଣି ୨ ଜଣଙ୍କ ଜୀବନ। କନ୍ଧମାଳ ଜିଲ୍ଲା ଉଦୟଗିରି ବନାଞ୍ଚଳରେ ଦେଖାଦେଇଛି ଦନ୍ତା ହାତୀଙ୍କ ଆତଙ୍କ। ୩ ଦିନ ମଧ୍ୟରେ ୨ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଘର ଭାଙ୍ଗିଦେବା ସହ କିଛି ଗାଈଙ୍କୁ ମଧ୍ୟ ଦଳି ଚକଟି ମାରିଦେଇଥିବା ଦେଖିବାକୁ ମିଳିଛି।
ବିତିନି, ଦେଖନ୍ତୁ ଆଜି ପୁଣି ହାତୀ ଦଳା ଚଟକାରେ ଗୋଟେ ଆଉ ଜଣଙ୍କର ମୃତ୍ୟୁ ହେଲା। ଏଥିପାଇଁ ଦାୟୀ କିଏ ରହିବ ଆଜ୍ଞା? ଏଥିପାଇଁ ଆମେ ସରକାରଙ୍କୁ ସବୁବେଳେ ସହଯୋଗ କରି ଆସୁଛୁ, ଆଉ ଅଞ୍ଚଳବାସୀଙ୍କ ନ୍ୟାୟ ନିମନ୍ତେ ସରକାର ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ସରକାର ଏଥିପାଇଁ ଦାୟୀ ରହିବେ ଆଉ ବିଭାଗୀୟ ଅଧିକାରୀ ଦାୟୀ ରହିବେ।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଆପଣ?
ବର୍ତ୍ତମାନ ଆମେ ଦାବି ରଖିଛୁ, ଏଠୁକୁ ଜିଲ୍ଲାପାଳ ଏବଂ ଡିଏଫଓ ସାର୍ ଆସିବେ, ଆମକୁ ପ୍ରତିଶ୍ରୁତି ଦେବେ ଆଜି ସନ୍ଧ୍ୟା ସୁଦ୍ଧା ଏଠୁ ଯଦି ହାତୀକୁ ଟ୍ରାଙ୍କୁଲାଇଜ କରିକି ଅନ୍ୟତ୍ର ନେବାର ବ୍ୟବସ୍ଥା କରାଯିବନି, ତେବେ ଯୋଉ ଲାଶ ଅଛି ସେ ଲାଶ ଏଠୁ ଆଉ ଉଠିବ ନାହିଁ। ଏଇଟା ଆମର ଦାବି। ହାତୀ ଉଠିଲେ ଲାଶ ଉଠିବ।
ସୂଚନା ଅନୁଯାୟୀ, ସୋମବାର ଅଡ଼ାସକୃପା ଗ୍ରାମର ଜଣେ ବ୍ୟକ୍ତି ପାହାନ୍ତିଆ ସମୟରେ ଘର ବାହାରେ ଛିଡ଼ା ହୋଇଥିବା ବେଳେ ଦନ୍ତା ଦଳି ଦେଇଥିଲା ଏବଂ ସେହି ଗ୍ରାମର ପ୍ରଶାନ୍ତ କୁମାର ନାୟକ ନାମକ ଜଣେ ବ୍ୟକ୍ତି ନିଜ ଘରୁ ବାହାରେ ଯିବାବେଳେ ଦନ୍ତା ହାତୀ ଦଳି ଚକଟି ମାରିଦେଇଥିଲା, ଯାହାଫଳରେ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ତେବେ ଜଙ୍ଗଲୀ ଜନ୍ତୁଙ୍କଠାରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀ ବନ ବିଭାଗକୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ସସ୍ମିତା। ଆପଣମାନେ ଦେଖିଛନ୍ତି ଆଜି ଗୋଟେ ଆମ ଆଗରେ ଜଣେ ବାପାଙ୍କର ଡେଥ୍ ହେଇଛି, ସେଇଟା ବି ହାତୀ ଆଡାସକୋପା ଗ୍ରାମରେ, ଆମ କନ୍ଧମାଳ ଜିଲ୍ଲାରେ। ତ କାଲି ଆମେ ଯେତିକି ପରିଶ୍ରମ କରିଥିଲୁ ରାତି 8ଟା ଯାଏଁ, କିନ୍ତୁ ଯେତିକି ଯାହାକୁ ଆମେ ଡିଏଫଓଙ୍କୁ ମାନେ ଅପେକ୍ଷାରେ ଥିଲୁ ସେ ତ ଆସିଲେନି, ଅଲଗା ବିଭାଗୀୟ ଆସିଲେ। କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ହାତୀ ଗୋଡ଼େଇବୁ, ହାତୀକୁ ଜଗିବୁ। କିନ୍ତୁ ମୁଁ ଭାବୁଛି ବୋଧେ ସେମାନଙ୍କର ଅବଦାନ ହେଲା, କାହିଁକିନା ସେମାନେ କାଲି ପ୍ରତିଶ୍ରୁତି ଦେଇଥିଲେ ଆମେ ହାତୀ ଗୋଡ଼େଇବୁ, କିନ୍ତୁ ଆଜି ଦେଖନ୍ତୁ ସକାଳୁ ସକାଳୁ ପୁଣି ସେ ଘଟଣା ଘଟିଛି। ତ ଆମର ଏବେ ଦାବି, ଆମେ କିଛି ଚାହୁଁନୁ, ଆମର ଗୋଟେ ଦାବି, ସେ ହାତୀକୁ ଏଠୁ ହାତୀକୁ ନେଇଯାଆନ୍ତୁ, ଅନ୍ୟ ତ କୁଆଡ଼େ ସ୍ଥାନାନ୍ତର କରୁଛନ୍ତି କରନ୍ତୁ। ତ ବର୍ତ୍ତମାନ ଆମେ ଚାହୁଁଛୁ ଏଠିକି ଡିଏଫଓ ଏବଂ ଜିଲ୍ଲାପାଳ ଆସିକି ଏଠି ଆମକୁ ଦେଖା କରନ୍ତୁ, ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ଯଦି ସେଇଟା କେତେ ଟାଇମ୍ ଲାଗିବ, କ'ଣ କରିବେ ସେ, କେମିତି କ'ଣ କରିବେ, ଆଉ କେତେବେଳେ ସେମାନେ ଲାଶକୁ ମାନେ ହାତୀକୁ ଏଠୁ ବାହାରକୁ ପଠାଇବେ। ଯଦି ପଠାଇବେନି ଲାଶ ଏଠି ରହିବ, ତ ସେଇଟା ଆମର ଦାବି ରହିବ। ତେଣୁକରି ଆମେ ଆଜି ଅଛୁ ଏଠି, ଏତିକି ଆମର ଯଥାଶୀଘ୍ର ଆସିଲେ ଆନ୍ଦୋଳନ କରିବୁ। କାଲି ଆମେ ଯେତିକି ଜଣ ଥିଲୁ ତାଠୁ ଅଧିକ ଲୋକ ଆଜି ଆସିକି ଆନ୍ଦୋଳନ କରିବୁ।
କନ୍ଧମାଳ ଉଦୟଗିରିରୁ ସ୍ୱତନ୍ତ୍ର ପ୍ରତିନିଧି ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।